ପ୍ରଭୁ ଜଗନ୍ନାଥଙ୍କର ମିଟଅପ୍ ମାନେ ଲୋକ ଦେଖନ୍ତୁ ଭାଇ, ମାନେ ପାଦ ମାନେ ସୋରିଷ ପକେଇବାକୁ ଜାଗା ନାହିଁ ପୁରା, ଏତେ ପୁରା ଲୋକ ଦେଖନ୍ତୁ ପୁରା। ଏକୁ କୁହନ୍ତି ରିଏଲ୍ ମିଟଅପ୍, ମାନେ ମହାପ୍ରଭୁ ଜଗନ୍ନାଥଙ୍କର ଆଜି ମିଟଅପ୍ ଚାଲିଛି। କଥାରେ ଅଛି, ସୁନ୍ଦର ତୃପ୍ତିରେ ଅବସାଦ ନାହିଁ, ଯେତେ ଦେଖୁଥାଇ ନୂଆ ଦିଶୁଥାଇ। ଭାଇ, ମହାପ୍ରଭୁ ଜଗନ୍ନାଥଙ୍କୁ ଯେତେ ଥର ଦେଖୁଥାଏ ମାନେ ନୂଆ, ମାନେ ଏତେ ପୁରା ଆପଣାର ଲାଗୁଛି, ମାନେ ନିଜର ଲାଗୁଛି ସବୁ, ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ସେ ନୂଆ ନୂଆ ଲାଗୁଛନ୍ତି ଭାଇ। Hi friends, Jay Jagannath, welcome back to my new vlog. ତ ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ ଭିଡ଼ିଓରେ ଦେଖିଥିବେ କି ମୁଁ ହିନ୍ଦୀ ବ୍ଲଗ୍ କହିଥିଲି ଭାଇ, ବହୁତ ଭାବିଲା ପରେ ଭାଇ ପୁଣି ଗୋଟେ କେମିତି ଗୋଟେ ଲାଗୁଛି, ଗୋଟେ ଫିଲ୍ ହେଉନାହିଁ ଭାଇ। ଆମେ ଓଡ଼ିଆ ପୁରା ଜଗନ୍ନାଥ ଦେଶର ଲୋକ ଭାଇ, ଆମେ ହିନ୍ଦୀ ବ୍ଲଗ୍ ମୋ ପାଟିଟା କେମିତି ଗୋଟେ ଲାଗୁଛି। ତ ଯାହା ବି ହେଲା ଛାଡ଼, ସେ ଭିଡ଼ିଓରେ ଯାହା ବି ହେଇଗଲା। ତ ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଆଜି ମୁଁ ଗୁଜୁରାଟରେ ରହିଛି, ଡ୍ୟୁଟି 12 ଘଣ୍ଟା କରିକି ଏବେ ଆସିଲି, ପୁରା ଫ୍ରେଶ୍ ହେଇଗଲି ଭାଇ। ଆପଣ ବିଶ୍ୱାସ କରିବେନି, ମୋର ଗୋଟେ ସାଙ୍ଗ ଯାଇଛି ଜଗନ୍ନାଥ ପୁରୀ, ଆଉ ପୁରା ଦେବସ୍ନାନ ପୂର୍ଣ୍ଣିମାରେ ପୁରା ଭିଡ଼ିଓ ଫିଡ଼ିଓ ପୁରା ମହାପ୍ରଭୁ ଜଗନ୍ନାଥଙ୍କର ଗଜାନନ ବେଶର ପୁରା ଭିଡ଼ିଓ କରିଛି। ପୁରା ଏତେ ଦେଖିକି ପୁରା ମନ ପୁରା ମୁଗ୍ଧ ହେଇଯାଉଛି, ବିଶ୍ୱାସ କରିପାରୁନି, ଏତେ ପୁରା ଖୁସି ଲାଗୁଛି ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିକି। ତ ମୋ ପାଖକୁ ସେ କିଛି ହ୍ୱାଟ୍ସଆପ୍ରେ ଦେବସ୍ନାନ ପୂର୍ଣ୍ଣିମାର ଭିଡ଼ିଓ, ମହାପ୍ରଭୁ ଜଗନ୍ନାଥଙ୍କର ଗଜାନନ ବେଶ ଯେଉଁ ମନ୍ଦିର ବାହାରେ ପୁରା ସ୍ନାନ ମଣ୍ଡପରେ ବସିଛନ୍ତି, ତା ଭିଡ଼ିଓ ସବୁ କରିକି ମୋତେ ପଠେଇଛି। ମୁଁ ଦେଖିକି ଆପଣମାନଙ୍କୁ ବି ସେୟାର କରୁଛି ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ କେମିତି ଅଲଗା ପ୍ରକାର ଭାଇ, ବିଶ୍ୱାସ କରିପାରିବେନି, ଏତେ ଦେଖିକି ଏତେ ଦୂରରୁ ରହିକି ବି ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିକି ରୁମ ପୁରା ଟାଙ୍କୁରି ଉଠୁଛି ଭାଇ, ପୁରା ଅଲଗା ପ୍ରକାର ଭାଇ, ଲର୍ଡସ୍ ଅଫ୍ ୟୁନିଭର୍ସ, ମହା କ'ଣ କହିବି ମୁଁ କିଛି ବିଶ୍ୱାସ ପାରୁନି କିଛି। ତାଙ୍କ ଆଖି ଦେଖିକି ଭାଇ ପୁରା ଡର ଲାଗୁଛି ଭାଇ। ମହାପ୍ରଭୁ ଏତେ ଖୁସି ଲାଗୁଛି ପୁରା, ଏତେ ଦୂରରୁ ରହିକି ବି ମହାପ୍ରଭୁଙ୍କୁ ଦେଖିକି ପୁରା ଏତେ ପୁରା ଗୋଟେ ଅଲଗା ପ୍ରକାର ଫିଲ୍ ହେଉଛି। ତ ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ କେତେ ସୁନ୍ଦର ଲାଗୁଛି, କେତେ ପୁରା ମନ୍ଦିର ପୁରା ସଜା ହେଇକି ପୁରା ଅଲଗା ପ୍ରକାର ପୁରା ଦେଖାହେଉଛି ପୁରା ଭାଇ, ପୁରା ମନକୁ ପୁରା ଶାନ୍ତି ମିଳୁଛି। ଇଚ୍ଛା ହେଉଛି ମହାପ୍ରଭୁଙ୍କ ପାଦ ତଳେ ଯାଇକି ରହିବା ପାଇଁ ଭାଇ। ଏତେ ଦୂରରେ ରହିକି ଏବେ 12 ଘଣ୍ଟା ଡ୍ୟୁଟି କରିକି ଆସିକି ଭିଡ଼ିଓ ଦେଖିକି ପୁରା ମହାପ୍ରଭୁଙ୍କ ଏଇଠୁ ଭକ୍ତିର ସହ ପ୍ରଣାମ କରିଦେଉଛି ମହାପ୍ରଭୁଙ୍କୁ। ସମସ୍ତଙ୍କୁ ଓଡ଼ିଶାବାସୀ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଦେଖନ୍ତୁ ପୁରା ଭିଡ଼ିଓ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଭାଇ।
କାଟେ ଟିକେ ଫଟୋଟେ ଉଠେ ପରେ କଥା କାଇଁ
ତ ଭାଇ, ଆପଣ ବିଶ୍ୱାସ କରିପାରିବେନି ଭାଇ, ଅଲଗା ପ୍ରକାର ମହାପ୍ରଭୁ ଜଗନ୍ନାଥଙ୍କର ଗଜାନନ ବେଶ ଦେଖିକି ଭାଇ କେତେ ଶାନ୍ତି ଲାଗୁଛି। ଦେଖନ୍ତୁ ପୁରା ଅଲଗା ପ୍ରକାର ଦେଖନ୍ତୁ। ଆପଣମାନେ ଗୋଟେ କଥା କହୁଛି, ମୁଁ ଗୋଟେ ଫ୍ୟାକ୍ଟ କଥା କହୁଛି, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍ର କେହି ଯଦି ଟିକେ ବି ଭାଇରାଲ ହେଇଗଲା, ଟିକେ ବି ଫେମସ୍ ହେଇଗଲା ଭାଇ, ମିଟଅପ୍ ରହିବ, ଇଏ ହେବ, ସିଏ ହେବ ଭାଇ, ମିଟଅପ୍। ଭାଇ ଦେଖନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର ମିଟଅପ୍, ଲୋକ ଦେଖନ୍ତୁ ଭାଇ, ପାଦ ସୋରିଷ ପକେଇବାକୁ ଜାଗା ନାହିଁ ପୁରା, ଏତେ ପୁରା ଲୋକ ଦେଖନ୍ତୁ ପୁରା। ଏକୁ କୁହନ୍ତି ରିଏଲ୍ ମିଟଅପ୍, ମହାପ୍ରଭୁ ଜଗନ୍ନାଥଙ୍କର ଆଜି ମିଟଅପ୍ ଚାଲିଛି। ଆଉ ଅରିଜିନାଲ ମିଟଅପ୍ ପାଖେଇ ଆସୁଛି ରଥଯାତ୍ରା, ଦେଖନ୍ତୁ ସିଏ କେତେ ବଡ଼ ମିଟଅପ୍। ଆଜି ସ୍ନାନ ମଣ୍ଡପ ମିଟଅପ୍ ଦେଖନ୍ତୁ, ସ୍ନାନ ପୂର୍ଣ୍ଣିମା ମିଟଅପ୍ ହେଉଛି, ଦେଖ ପୁରା ଅଲଗା ପ୍ରକାର ଭାଇ ଲୋକ ଦେଖନ୍ତୁ ପୁରା ବର୍ଷା ପାଣି ଖରାକୁ ଧୈର୍ଯ୍ୟ ନ କରିକି ମହାପ୍ରଭୁ ଜଗନ୍ନାଥଙ୍କର ଆଜି ସ୍ନାନ ପୂର୍ଣ୍ଣିମା ଦେଖିବା ପାଇଁ ଆସିଛନ୍ତି ଭାଇ। ଧନ୍ୟ ଭାଇ, ସେଲ୍ୟୁଟ୍ ପୁରା, ଆମେ ଧନ୍ୟ ଓଡ଼ିଶାବାସୀ ହେଇକି ଆମେ ମହାପ୍ରଭୁ ଜଗନ୍ନାଥବାସୀ ଆମେ। ଦେଖନ୍ତୁ ଭାଇ କେତେ ସୁନ୍ଦର ଲାଗୁଛି। କଥାରେ ଅଛି, ସୁନ୍ଦର ତୃପ୍ତିରେ ଅବସାଦ ନାହିଁ, ଯେତେ ଦେଖୁଥାଇ ନୂଆ ଦିଶୁଥାଇ। ଭାଇ, ମହାପ୍ରଭୁ ଜଗନ୍ନାଥଙ୍କୁ ଯେତେ ଥର ଦେଖୁଥାଏ ନୂଆ, ଏତେ ପୁରା ଆପଣାର ଲାଗୁଛି, ନିଜର ଲାଗୁଛି ସବୁ, ପ୍ରତ୍ୟେକ ମୁହୂର୍ତ୍ତରେ ସେ ନୂଆ ନୂଆ ଲାଗୁଛନ୍ତି ଭାଇ। ତାଙ୍କ ଆଖି ତା ଦେଖିକି ପୁରା ଏଠୁ ମୁଁ ଏତେ ଦୂରରେ ରହିକି ଭିଡ଼ିଓ ବନଉଛି, ମୋ ଛାତି ପୁରା ଧକ ଧକ ହେଉଛି, ପୁରା ରୁମ ଟାଙ୍କୁରି ଉଠଉଛି ଭାଇ। ପାଖକୁ ଗଲେ କ'ଣ ଅବସ୍ଥା ଭାଇ, ପୁରା ଅଲଗା ପ୍ରକାର ପୁରା ଫିଲିଂ। ତ ଫ୍ରେଣ୍ଡସ୍, ଏବେ ଆଉ ଡ୍ୟୁଟିରୁ ଆସିକି ପୁରା ଥକା ପୁରା, ତ ଚାଲନ୍ତୁ ଖାଇବା ପିଇବା ହେଇକି ପୁଣି ଶୋଇବାର ଅଛି, କାହିଁକିନା ସକାଳୁ ଡ୍ୟୁଟି ଅଛି। ତ ଆଜି ଦେବସ୍ନାନ ପୂର୍ଣ୍ଣିମା, ଆପଣମାନଙ୍କୁ ସବୁ ଖୁସିରେ ରଖନ୍ତୁ, ପୁରା ଓଡ଼ିଶାବାସୀ ଖୁସିରେ ରୁହନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ତ ଲାଇକ୍ ସେୟାର କରିଦେବେ, ସବସ୍କ୍ରାଇବ୍ ଯଦି ନୂଆ ଥିବେ ଚ୍ୟାନେଲରେ କରିଦେବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।